ବିନା ଟିକେଟରେ ନିମାପଡ଼ାରେ ଶକ୍ତି ପ୍ରଦର୍ଶନ କଲେ ସମୀର। ବିଜେଡି ଛାଡ଼ି ସ୍ୱାଧୀନ ଭାବେ ଲଢ଼ିବେ କି ସମୀର? ଏବେ କେଉଁ ମୋଡ଼ ନେବ ସମୀରଙ୍କ ରାଜନୈତିକ ଭବିଷ୍ୟତ? ଆଉ ଅଳ୍ପ ଦିନ ପରେ ରାଜ୍ୟରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। କିନ୍ତୁ ଏବେ ବି ଟିକେଟକୁ ନେଇ ଚାଲିଛି ଛକା ପଞ୍ଝା ଲଢ଼େଇ। ଖାସ କରି ବିଜେଡିର ନିମାପଡ଼ା ଆସନ ପାଇଁ ନିର୍ବାଚନୀ ମାହୋଲ ସରଗରମ ରହିଛି। କାରଣ ଏହି ଆସନରେ ତିନିଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କୁ ଦଳ ଏଥର ଟିକେଟ ଦେଇନି, ଯାହାକୁ ନେଇ ସମୀର ଅସନ୍ତୁଷ୍ଟ ଥିବା ସହ ସମୀରଙ୍କ ସମର୍ଥକଙ୍କ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମୀରଙ୍କ ବଦଳରେ ଦିଲ୍ଲୀପ ରାୟଙ୍କୁ ବିଜେଡି ଟିକେଟ ମିଳିଥିବାରୁ ସମୀରଙ୍କ ସମର୍ଥକ ଲୋକମାନେ ସମୀର ନୁହେଁ ତ ଶଙ୍ଖ ନୁହେଁ ବୋଲି ନାରା ଦେଇଛନ୍ତି। ଏପରିକି ନବୀନ ନିବାସରେ ସମୀରଙ୍କ ସମର୍ଥକମାନେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ଏହାର କିଛି ବି ପ୍ରଭାବ ସମୀରଙ୍କ ଟିକେଟ ଉପରେ ପଡ଼ିଲାନି। ଯାହାପରେ ଏବେ ସମୀର ବିନା ଟିକେଟରେ ହିଁ ନିଜର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିସାରିଲେଣି। ନିଜ ସମର୍ଥକଙ୍କୁ ନେଇ ଟିକେଟ ପାଇଁ ପୁନଃ ବିଚାର କରାଯାଉ ବୋଲି କହିବା ସହ ନିମାପଡ଼ାରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ନିର୍ବାଚନରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ସମୀରଙ୍କ ପାଇଁ କଣ ନବୀନ ତାଙ୍କ ନିଷ୍ପତ୍ତି ବଦଳାଇବେ ନା ସମୀର ବିଜେଡିରୁ ଆଉଟ୍ ହୋଇ ସ୍ୱାଧୀନ ଭାବେ ନିମାପଡ଼ା ଆସନରୁ ନିର୍ବାଚନ ଲଢ଼ିବେ, ତାକୁ ନେଇ ଏବେ ନାନା କଳ୍ପନା ଜଳ୍ପନା ଲାଗି ରହିଛି। କାରଣ ତିନୋଟି ଦଳ ଏ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଏବେ ସମୀରଙ୍କ ପାଖରେ ଏକମାତ୍ର ବିକଳ୍ପ ସ୍ୱାଧୀନ ଭାବେ ଲଢ଼ିବା। ଏପଟେ ସମୀରଙ୍କର ବିପୁଳ ମାତ୍ରାରେ ସମର୍ଥକ ଥିବା ବେଳେ ସ୍ୱାଧୀନ ଭାବେ ଲଢ଼ିଲେ ବି ତାଙ୍କୁ ଅଧିକରୁ ଅଧିକ ଭୋଟ ମିଳିବ ବୋଲି ସେ ଆଶଙ୍କା ମଧ୍ୟ ଏଡ଼ାଇ ହେଉନି। ତେବେ ଦେଖାଯାଉ ଟିକେଟ ପାଇଁ ସମୀର କେଉଁ ବାଟ ଆପଣାଉଛନ୍ତି ଏବଂ ନିର୍ବାଚନରେ ତାଙ୍କର ଭୂମିକା କଣ ରହୁଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.